ଲୂକ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 12ରୁ 19 ପଦ ପର୍ଯ୍ୟନ୍ତ। କିନ୍ତୁ ଏ ସମସ୍ତ ଘଟିବା ପୂର୍ବରୁ ସେମାନେ ତୁମକୁ ଗିରଫ କରିନେଇ ନିର୍ଯାତନା ଦେବେ। ସେମାନେ ତୁମକୁ ସମାଜ ଗୃହ ଓ କାରାଗାରରେ ସମର୍ପଣ କରିବେ ଏବଂ ତୁମେମାନେ ମୋ ସକାଶେ ରାଜା ଓ ରାଜ୍ୟପାଳକମାନଙ୍କ ସମ୍ମୁଖକୁ ନିଆଯିବ। ସାକ୍ଷ୍ୟ ଦେବା ନିମନ୍ତେ ଏହା ତୁମ ପାଇଁ ଏକ ସୁଯୋଗ। ତେଣୁ ତୁମେମାନେ ସଂକଳ୍ପ କରିନିଅ କେଉଁଭଳି ଉତ୍ତର ଦେବାକୁ ହେବ। ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ହେବ ନାହିଁ। କାରଣ ମୁଁ ତୁମମାନଙ୍କୁ ଏପରି ଜ୍ଞାନ ଓ ବାକ୍ଶକ୍ତି ଦେବି, ଯେପରି ତୁମର ପ୍ରତିବାଦୀମାନେ ଏହାର ପ୍ରତିରୋଧ କିମ୍ବା ପ୍ରତିବାଦ କରିପାରିବେ ନାହିଁ। ଏପରିକି ପିତାମାତା, ଭ୍ରାତା, ଆତ୍ମୀୟ ଓ ବନ୍ଧୁବାନ୍ଧବମାନେ ତୁମ ପ୍ରତି ବିଶ୍ୱାସଘାତକତା କରିବେ ଓ ତୁମମାନଙ୍କ ମଧ୍ୟରୁ କେତେକଙ୍କୁ ହତ୍ୟା କରିବେ। ତୁମେମାନେ ମୋ ନାମ ସକାଶେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, କିନ୍ତୁ ତୁମ ମସ୍ତକର କେଶଟିଏ ସୁଦ୍ଧା ବିନଷ୍ଟ ହେବ ନାହିଁ। ତୁମମାନଙ୍କ ସହନଶୀଳତା ଦ୍ୱାରା ତୁମେ ଉଦ୍ଧାର ପାଇବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଜେରୁସାଲେମ ମନ୍ଦିରକୁ ଦେଖି କହୁଛନ୍ତି, ଏହା ଦିନେ ନଷ୍ଟ ହେବ, ଗୋଟିଏ ପଥର ଉପରେ ଆଉ ଗୋଟିଏ ପଥର ମଧ୍ୟ ରହିବ ନାହିଁ। ସେଥିପାଇଁ ତାହାଙ୍କର ଶିଷ୍ୟମାନେ କହୁଛନ୍ତି, କେବେ ତାହା ଘଟିବ? ତେଣୁ ତାହା ଘଟିବା ପୂର୍ବରୁ ତୁମେମାନେ ସମାଜ ଗୃହ ଓ କାରାଗାରରେ ସମର୍ପିତ ହେବ। ତୁମେମାନେ ମୋ ସକାଶେ ରାଜା ଓ ରାଜ୍ୟପାଳକମାନଙ୍କ ନିକଟକୁ ନିଆଯିବ, ଆଉ ତୁମେ ସେତେବେଳେ ମୋର ସାକ୍ଷ୍ୟ ଦେବ। ଆଉ କିପରି ସାକ୍ଷ୍ୟ ଦେବ ସେଥିପାଇଁ ପ୍ରସ୍ତୁତ ହୁଅ ନାହିଁ, କାରଣ ସେ ଆମମାନଙ୍କୁ ଜ୍ଞାନ ଓ ବାକ୍ଶକ୍ତି ଦେବେ, ଯେପରି ଆମର ପ୍ରତିବାଦୀମାନେ ଆମକୁ ପ୍ରତିରୋଧ କିମ୍ବା ପ୍ରତିବାଦ କରିପାରିବେ ନାହିଁ। ଆମର ପିତାମାତା ମଧ୍ୟ ଆମ ବିରୋଧରେ ଯିବେ, ଭ୍ରାତାମାନେ, ଆତ୍ମୀୟମାନେ, ବନ୍ଧୁବାନ୍ଧବମାନେ ମଧ୍ୟ ଆମ ବିରୁଦ୍ଧରେ ଯିବେ, ବିଶ୍ୱାସଘାତକତା କରିବେ। ଆଉ ସେମାନେ ଆଉ କେତେଜଣ ଆମମାନେ ହତ୍ୟା ହେଇ ମରିଯିବା, ସେମାନେ ଆମକୁ ହତ୍ୟା କରିବେ, କାରଣ ଯୀଶୁଙ୍କ ନାମ ଯୋଗୁଁ ସେମାନେ ଆମମାନଙ୍କୁ ଘୃଣା କରିବେ। ତାହାଙ୍କ ନାମ ଯୋଗୁଁ ଆମମାନଙ୍କୁ ସେମାନେ ହତ୍ୟା କରିବେ। କିନ୍ତୁ ଯୀଶୁ କହୁଛନ୍ତି, ଆମର କେଶଟିଏ ସୁଦ୍ଧା ବିନଷ୍ଟ ହେବ ନାହିଁ। ଆମମାନେ ସହନଶୀଳତା ଦ୍ୱାରା ନିଜକୁ ଉଦ୍ଧାର କରିବା। ଏହିପରି ଭାବରେ ଯୀଶୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ସେ ହିଁ ଉଦ୍ଧାରକର୍ତ୍ତା, ସେ ହିଁ ଆମର ସୃଷ୍ଟିକର୍ତ୍ତା, ଆଉ ସେ ହିଁ ଆମକୁ ପାପରୁ ମୁକ୍ତି, ମୃତ୍ୟୁରୁ ମୁକ୍ତି ଦିଅନ୍ତି। ତେଣୁ ଆମମାନେ ସହିବା ଦରକାର, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସହିବା ଦରକାର। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମମାନେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବା ଦରକାର। ରାଜ୍ୟପାଳକମାନଙ୍କ ସମ୍ମୁଖରେ, ସମାଜ ଗୃହରେ, ଆମର ପ୍ରତିବାଦୀମାନଙ୍କ ସାମନାରେ ଆମେ ସାକ୍ଷ୍ୟ ଦେବାକୁ ହେବ ଯେ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହିସାବରେ, ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସୀ ହିସାବରେ। ତେଣୁ ଆମମାନେ ଏହିପରି କାର୍ଯ୍ୟ କରିବା ଦରକାର, ଯାହାଦ୍ୱାରା କି ଆମେ ନିଜେ ନିଜକୁ ଉଦ୍ଧାର କରିବା। ପ୍ରଭୁ ହିଁ ଆମକୁ ଉଦ୍ଧାର କରନ୍ତି, କିନ୍ତୁ ଆମର ବିଶ୍ୱାସ ଦ୍ୱାରା ବିଶ୍ୱାସ ଆମକୁ ଉଦ୍ଧାର କରିଥାଏ। ସେହିପରି ସହନଶୀଳ ଦ୍ୱାରା ସହନଶୀଳତା ଆମକୁ ଉଦ୍ଧାର କରିବ।